ହ୍ୟାଲୋ ଗାଇଜ୍, ଆଜି ଆମେ ଯିବା ମାଙ୍ଗାଲୋର, ଯେଉଁଟାକି ବାଙ୍ଗାଲୋରରୁ 370 କିଲୋମିଟର ଡିଷ୍ଟାନ୍ସ ଆଉ ମୈସୁରରୁ 255 କିଲୋମିଟର ଡିଷ୍ଟାନ୍ସ। ଆପଣ ଚାହିଁଲେ ବାଇ ବସ୍ କିମ୍ବା ବାଇ ଟ୍ରେନ୍ ବି ଆସିପାରିବେ। ତ କେଉଁ କେଉଁ ଜାଗାରେ ବୁଲିବେ, କେମିତି ଯିବେ, ସେ ବିଷୟରେ ଆଜି ଡିସ୍କସନ୍ କରିବା ୱାନ୍ ବାଇ ୱାନ୍। ତ ସବୁଠୁ ବେଷ୍ଟ ଅପସନ୍ ହେଉଛି ଆପଣ ଗୋଟେ ଅଟୋ କରିଦେବେ, ଯେଉଁଟାକି ଆପଣଙ୍କୁ 1200 ଟଙ୍କାରୁ 1400 ଟଙ୍କା ପାଖାପାଖି ନେବ। ସିଏ ଲୋକାଲ୍ ସାଇଟ୍ ଯେତିକି ଥିବ, ସେସବୁ ଜିନିଷ ଆପଣଙ୍କୁ ୱାନ୍ ବାଇ ୱାନ୍ ବୁଲେଇକି ଦେଖେଇବ। ତ ଏଇଟା ସକାଳୁ ମୁଁ ଗୋଟେ ଅଟୋ ରିଜର୍ଭ କରିଥିଲି, ଯେଉଁଟାକି 1200 ଟଙ୍କା ନେଇଥିଲା। ତ ଫାଷ୍ଟ ମୋତେ ନେଇକି ଆସିଥିଲା ମଙ୍ଗଳା ଦେବୀ ଟେମ୍ପଲ୍, ଯେଉଁଟାକି ମୁଁ ସେଇ ଯେଉଁଠି ରହିଥିଲି ସେଇଠୁ ମାତ୍ର 2-3 କିଲୋମିଟର ଡିଷ୍ଟାନ୍ସ ଭିତରେ ଥିଲା। ତ ସେଇଠି ଦର୍ଶନ ସରିଲା ପରେ ପୁଣି ନେକ୍ସଟ ଡେଷ୍ଟିନେସନକୁ ପଳେଇଥିଲୁ, ଗୋକର୍ଣ୍ଣନାଥ ଟେମ୍ପଲ୍। ଏଇଟା ଦେଖନ୍ତୁ ବାହାରରୁ ଦୃଶ୍ୟ। ମନ୍ଦିରର ଚାରି ସାଇଡ଼ରେ ପୁରା ଗୋଲ୍ଡେନ୍ କଲର୍ର ବନା ହେଇଛି, ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ଆପଣ ଦର୍ଶନ କରନ୍ତୁ। ଏହି ମନ୍ଦିର ଶିବଜୀଙ୍କୁ ସମର୍ପିତ। ତ ୟାର ଟାଇମିଂ ବତେଇ ଦେଉଛି, ସକାଳ 6ଟାରୁ 7ଟା, ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଖୋଲା ରହେ। ତ ଆପଣ ସେଇ ଟାଇମ୍ ଭିତରେ କେବେ ବି ଆସିକି ଦର୍ଶନ କରିପାରିବେ। ମନ୍ଦିରର ଡିଟେଲ୍ ସବୁ ଦେଖାଇ ଦେଉଛି, ଯିଏ ଆସି ନ ପାରୁଛନ୍ତି ସିଏ ଭିଡ଼ିଓରେ ବି ଦର୍ଶନ କରନ୍ତୁ। ଏଇଟା ଦେଖନ୍ତୁ, ଗୋଟେ ବଡ଼ ନନ୍ଦୀ ରଖାହେଇଛି, ତା ସାମ୍ନାରେ ଶିବଜୀ ଅଛନ୍ତି। ତ ଏଇଟା ଦେଖନ୍ତୁ ମେନ୍ ଗୋପୁରମ, ତା ଭିତରେ ମନ୍ଦିର। ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରାନ୍ସ। ଏଇପଟେ ମନ୍ଦିରରୁ ବାହାରକୁ ବାହାରିଲା ବେଳକୁ ଆଗରେ ଦେଖାଯିବ ଗୋଟେ କଲ୍ୟାଣୀ ମଣ୍ଡପ ବନା ହେଇଛି, ଯେଉଁଥିରେ କି ପୂଜା ପାଠ କିମ୍ବା ବାହାଘର ବ୍ରତ ସବୁ ସେ ଜାଗାରେ କରାହେଉଛି। ଏଠି ଗେଷ୍ଟ ହାଉସ୍ ଟାଇପ୍ର ରହିବା ପାଇଁ ବ୍ୟବସ୍ଥା କରାହେଇଛି। ଏଠି ଗୋଟେ ଛୋଟ ମନ୍ଦିର ଅଛି, ଆଉ ଏପଟେ ସବୁ ଲିଫ୍ଟ ଲାଗିଛି, ଉପରେ ସବୁ କାର୍ଯ୍ୟକ୍ରମ ବି ହୁଏ। ଏପଟ ସାଇଡ଼ରେ ବି ଗୋଟେ ମନ୍ଦିର ଅଛି, ଯାଇକି ଦେଖେଇ ଦେଉଛି। ମନ୍ଦିରର ସାଇଡ଼ରେ ଗୋଟେ ପୋଖରୀ ଭଳିଆ ବନା ହେଇଛି, ଯେଉଁଠିକି ଶିବଙ୍କର ବହୁତ ସାରା ପ୍ରତିମୂର୍ତ୍ତି ବନା ହେଇଛି। ସେଠି ଯାଇକି କିଛି ଟାଇମ୍ ବୁଲିପାରିବେ। ଏଇଟା ଦେଖନ୍ତୁ, ଦୃଶ୍ୟ ଦେଖେଇ ଦେଉଛି। ଏଇଟା ମେନ୍ ମନ୍ଦିର। ମେନ୍ ମନ୍ଦିର ସାଇଡ଼ରେ ଆହୁରି ବହୁତ ସାରା ପାର୍ଶ୍ୱ ଦେବାଦେବୀ ଅଛନ୍ତି, ସେଠି ବି ଦର୍ଶନ କରିପାରିବେ। ଏଇଟା ଆଗରେ ଦେଖନ୍ତୁ, ହନୁମାନଜୀଙ୍କର ମୂର୍ତ୍ତି ବି ଅଛି। ନେକ୍ସଟ ଆମେ ପଳେଇ ଆସିଥିଲୁ ପାନାମ୍ବୁର ବିଚ୍, ଯେଉଁଟାକି ସେଇଠୁ ଅଳ୍ପ ଡିଷ୍ଟାନ୍ସରେ ଥିଲା। ବିଚ୍ ଆସିକି ଆପଣ ବିଚ୍ ସାଇଡ଼ରେ କିଛି ଟାଇମ୍ ସ୍ପେଣ୍ଡ କରିପାରିବେ। ଏଇଟା ଦେଖନ୍ତୁ, ଏଇଠି ଫଟୋ ସୁଟ୍ ପାଇଁ ବନା ହେଇଛି। ଏଠି କିଛି ଟାଇମ୍ ସ୍ପେଣ୍ଡ କରି ସାରିଲା ପରେ ପୁଣି ଆମେ ଯିବୁ ନେକ୍ସଟ ଡେଷ୍ଟିନେସନକୁ। ଡ୍ରାଇଭର କହିବା ଅନୁସାରେ ଏଠି ବହୁତ ସାରା ଫ୍ୟାକ୍ଟ୍ରି ଅଛି, ଯେମିତିକି ଏଇଟା ଯେଉଁ ଦେଖାହେଉଛି, ତା କହିବା ଅନୁସାରେ ଏଇଟା ଅମ୍ବୁଜା ସିମେଣ୍ଟର ଫ୍ୟାକ୍ଟ୍ରି। ଆଉ ଏମିତି ବହୁତ ସାରା ଇଣ୍ଡଷ୍ଟ୍ରିଆଲ ଏରିଆ ରାସ୍ତା ସାଇଡ଼ରେ ହିଁ ଅଛି। ସେ ସବୁ ଦେଖେଇ ଦେଖେଇ ନେଉଥିଲା। ତ ଏଗୁଡ଼ା ସବୁ ଆପଣ ଦେଖିପାରିବେ। ୟା ପରେ ଡ୍ରାଇଭର କହିଲା ଆଉ ଗୋଟେ ଭଲ ଜାଗା ଅଛି, ଯେଉଁଟାକି ତାନିର ଭାବି ଟ୍ରି ପାର୍କ ଆଉ ବିଚ୍ ଅଛି, ସେଇ ଜାଗାକୁ ବୁଲିବା ପାଇଁ। କିନ୍ତୁ ତା ପାଇଁ ଏକ୍ସଟ୍ରା 200 ଟଙ୍କା ଚାର୍ଜ କରିବ କହିଲା, କାହିଁକିନା ସିଏ ଆଉ 10 କିଲୋମିଟର ଅଧିକ ଡିଷ୍ଟାନ୍ସ କଭର୍ କରିବାକୁ ପଡ଼ିବ। ତ ଏଇଟା ଦେଖନ୍ତୁ, ସେ ବିଚ୍ରେ କେହି ଗାର୍ଡ଼ ଫାର୍ଡ଼ କେହି ନାହାନ୍ତି, ଖାଲି ଗାର୍ଡ଼ର ହଟ୍ ବନା ହେଇଛି। ଏଠି କୁକୁର ଜଗିଛି। ପୁରା ଫାଙ୍କା ବିଚ୍ ଥିଲା, ଏମିତି କିଛି ମଜା ବି ଆସିଲାନି ସେ ବିଚ୍ରେ କି। ୟା ପରେ ଯିବା ତାନିରଭାବି ଟ୍ରି ପାର୍କ, ଯେଉଁଥିରେ ସେଠି ବି କିଛି ବିଶେଷ କିଛି ନାହିଁ, ଦେଖାଇ ଦେଉଛି। ଏଇ ଅଟୋ କରିକି ମୁଁ ଯାଇଥିଲି। ତ ଏବେ ଆମେ ପହଞ୍ଚି ଯାଇଛୁ ତାନିରଭାବି ଟ୍ରି ପାର୍କ। ଏଇଟା ଦେଖନ୍ତୁ, ୟାର ଏଣ୍ଟ୍ରି ଫିସ୍ ଏତିକି ଲେଖା ଅଛି। ଏଇଟା ହେଉଛି ତାର ଏଣ୍ଟ୍ରାନ୍ସ। ଭିତରେ ଏମିତି ନର୍ମାଲ ଗଛ ବଗେରା ସବୁ ଅଛି, ବିଶେଷ କିଛି ମେଣ୍ଟେନ୍ ବି ହେଉନାହିଁ। ତ ଚାହିଁଲେ ଆପଣ ଯାଇପାରିବେ ଯଦି ଆପଣଙ୍କ ପାଖରେ ଏକ୍ସଟ୍ରା ଟାଇମ୍ ଅଛି। ନହେଲେ ଏମିତି ଅଟୋବାଲା ଠକିକି ଇଆଡ଼ୁ ସିଆଡ଼ୁ ବହୁତ ଜାଗା ଦେଖିବା ପାଇଁ ସେମାନେ ଏକ୍ସଟ୍ରା ଚାର୍ଜ କରନ୍ତି। ତ ଚାହିଁଲେ ୟାକୁ ବି ଆଭଏଡ଼ କରିପାରିବେ। ଏଇଟା ବେସିକାଲି ଛୁଆମାନଙ୍କ ଖେଳିବା ପାଇଁ କି ଏମିତି ସନ୍ଧ୍ୟାବେଳେ ବୁଲିବା ପାଇଁ ଏଇସବୁ ଜାଗା ଗୁଡ଼ା ଠିକ୍। ସେଇ ଭିତରେ ହିଁ ଏଇଟା ଗୋଟେ ବିଚ୍ ସାଇଡ଼୍ରେ ଜାଗା ବନା ହେଇଛି। ସନ୍ଧ୍ୟାବେଳେ ଏଠି ଆପଣ ଆସିକି ଚିଲ୍ କରିପାରିବେ। ଏମିତି ସମୁଦ୍ର କୂଳରେ ବହୁତ ସାରା ଜାଗା ବନା ହେଇଛି, ଆପଣ ଯେଉଁଠି ବି ଚାହିଁକି ଯାଇକରି ଆପଣ ଆରାମସେ ଏନ୍ଜୟ କରିପାରିବେ। ୟା ପରେ ମୋ ପାଖରେ ଟିକେ ଟାଇମ୍ ଥିଲା, ତ ତା ସାମ୍ନାରେ ହିଁ ଗୋଟେ ଦେଖାଗଲା ବଡ଼ ବଡ଼ ବୋଟ୍ ଟାଇପ୍ର ଅଛି, ତ ସେଠି ବୁଲିବା ପାଇଁ ଯାଇଥିଲି। ତ ସେଠି ଆପଣଙ୍କର ବୋଟ୍ ସର୍ଭିସ୍ ସବୁ ହେଉଥିଲା, ନୂଆ ବୋଟ୍ ବି ବନା ହେଉଥିଲା। ସେଠି ଯାଇକରି କିଛି ଟାଇମ୍ ବୁଲିକି ଆସିଥିଲି। ତ ସେଠି ବି ଏଇଟା ଗୋଟେ ଅଲଗା ଟାଇପ୍ର ଏକ୍ସପିରିଏନ୍ସ ଥିଲା, କିଛି ପ୍ଲାନ୍ ନଥିଲା, ଯାଉ ଯାଉ ଏମିତି ଯାଇଥିଲି। ତ ଏଇଟା ଗୋଟେ ଅଲଗା ଏକ୍ସପିରିଏନ୍ସ। ଆପଣ ଯଦି ସେ ଟ୍ରି ପାର୍କ ପାଖାପାଖି ଯାଉଛନ୍ତି, ତ ଏଠି ବି ଯାଇକି ବୁଲିକି ଆସିପାରିବେ, ଦେଖିବେ କେଉଁ ଟାଇପ୍ର କାମ ହେଉଛି, କେତେ ବଡ଼ ବଡ଼ ବୋଟ୍ ସବୁ ଲାଗିଛି। ୟା ପରେ ଆମେ ପଳେଇ ଆସିଥିଲୁ ମଞ୍ଜୁନାଥେଶ୍ୱର ଟେମ୍ପୁଲ। ତ ୟାର ଟାଇମିଂ ବତେଇ ଦେଉଛି, ତ ସେଇ ଅନୁସାରେ ଆସିବେ, ନହେଲେ ଦର୍ଶନ କରିପାରିବେ ନାହିଁ। ତାର ଟାଇମିଂ ହେଉଛି 6ଟା, ସକାଳ 6:30ରୁ 2ଟା ପର୍ଯ୍ୟନ୍ତ, ପୁଣି ସନ୍ଧ୍ୟା 4ଟାରୁ 8:30 ପର୍ଯ୍ୟନ୍ତ ଖୋଲା ରହେ। ତ ସେଇ ଟାଇମ୍ ଅନୁସାରେ ଆପଣ ଆସିବେ। ମୁଁ ଆସୁ ଆସୁ 2ଟା ପର ବାଜି ଯାଇଥିଲା, ତେଣୁକରି ଦର୍ଶନ କରିପାରିନଥିଲି, ବାହାରୁ ଖାଲି ବୁଲିକି ପଳେଇଥିଲି। ତ ଏଗୁଡ଼ା ଧ୍ୟାନ ଦେଇକି ସେ ଟାଇମ୍ ଅନୁସାରେ ଆସିଲେ ଆପଣ ଆରାମସେ ଦର୍ଶନ କରିପାରିବେ। ବାହାରୁ ଆପଣଙ୍କୁ ମନ୍ଦିରର କ୍ୟାମ୍ପସ୍ ଦର୍ଶନ କରାଇ ଦେଉଛି। ଆଉ ଏଇଟା ହେଉଛି ମନ୍ଦିରର ଫ୍ରଣ୍ଟ। ଏପଟେ ଶ୍ରଦ୍ଧାଳୁ ଏବେ ଅପେକ୍ଷା କରିଛନ୍ତି, 4ଟା ବେଳେ ମନ୍ଦିର ଖୋଲିଲେ ଦର୍ଶନ ପାଇଁ ଯିବେ। ଏଇଟା ହେଉଛି ମନ୍ଦିରର ମେନ୍ ଗେଟ୍। ତାପରେ ଆମେ ଲଞ୍ଚ କରିଥିଲୁ, ଆଉ ଅଟୋବାଲା ଆସିକି ହୋଟେଲରେ ମୋତେ ଛାଡ଼ି ଦେଇଥିଲା। ମୁଁ ଘଣ୍ଟେ ରେଷ୍ଟ କରିସାରିଲା ପରେ ସନ୍ଧ୍ୟାବେଳେ ଆଉ ଗୋଟେ ବିଚ୍ ସାଇଡ଼କୁ ପଳେଇଥିଲି, ଯାହାର ନାଁ ହେଉଛି ଉଲ୍ଲାଲ ବିଚ୍, ଯେଉଁଟାକି ଗଭର୍ଣ୍ଣମେଣ୍ଟ ବସ୍ରେ ମୁଁ ପଳେଇ ଆସିଥିଲି। ସିଏ 10 ଟଙ୍କା ଲେଖା ଚାର୍ଜ କରିଥିଲା। ତ ବିଚ୍ ସାଇଡ଼ରୁ ଆଉ 500 ମିଟର ଡିଷ୍ଟାନ୍ସ ଚାଲିକି ଗଲା ପରେ ବିଚ୍ ପଡ଼ିଥିଲା। ଏଇଠି ମ୍ୟାକ୍ସିମମ୍ ଦେଖିବେ ଆପଣ ମୁସଲମାନ ଲୋକ ସବୁ ଦେଖିବାକୁ ମିଳିବ। ମୁଁ ପହଞ୍ଚୁ ପହଞ୍ଚୁ ଠିକ୍ ସନସେଟ୍ ହେବାକୁ ଯାଉଥିଲା। ସନସେଟ୍ର ମଜା ଆରାମସେ ନେଇକି ପୁଣି ଆଉଥରେ ବୁଲି ବୁଲାକି ହୋଟେଲ ପର୍ଯ୍ୟନ୍ତ ପଳେଇ ଆସିଥିଲି। ମାଙ୍ଗାଲୋରରେ ଗୋଟେ ଜିନିଷ ଭଲ, ଆପଣଙ୍କର ହୋଟେଲ ଫେସିଲିଟି ବହୁତ ଭଲ, ଯେଉଁଠିକି ଆପଣ ଚେକ୍ ଇନ୍ ଯେତେବେଳେ କରିବେ ତା'ର 24 ଆୱାର ପର୍ଯ୍ୟନ୍ତ ସେ ଭ୍ୟାଲିଡ଼ ରହିବ। ଧରାଯାଉ ମୁଁ ସକାଳ 5ଟା ବେଳେ ଚେକ୍ ଇନ୍ କରିଥିଲି, ତ ଆର ଦିନ ସକାଳ 5ଟା ବେଳ ପର୍ଯ୍ୟନ୍ତ ତା'ର ଭ୍ୟାଲିଡ଼ ଥିଲା। ତ ଏସବୁ ଜିନିଷ ଭଲ। ଆଉ କିନ୍ତୁ ଅଟୋବାଲା ଆପଣଙ୍କୁ ଭଲ ଜାଗା ଦେଖେଇବେ ବୋଲି ଅଧିକ ଚାର୍ଜ କରିକି ଇଆଡ଼ୁ ସିଆଡ଼ୁ ଜାଗା ଦେଖାନ୍ତି। ତ ସେ ଅନୁସାରେ ତାଙ୍କୁ ଟିକେ ବାର୍ଗେନିଂ କରିକି ଠିକ୍ ଠିକ୍ ଜାଗାରେ କହିଲେ ଆପଣଙ୍କୁ ସେଇ ଅନୁସାରେ ବୁଲେଇ ଦେଇଥାନ୍ତି। ତ ଏଇସବୁ ଜିନିଷ କିଛି ପ୍ଲସ୍ ମାଇନସ୍ ଅଛି, ତ ସେଇ ଅନୁସାରେ ମ୍ୟାନେଜ୍ କରିକି ଯାଇପାରିବେ। ତ ଏଇଟା ଦେଖନ୍ତୁ, ଏଇଟା ମୁଁ ଯେଉଁ ହୋଟେଲରେ ରହିଥିଲି, ଏଇଠି ପୁରା ଡିଟେଲ୍ ମେନସନ୍ ଅଛି କି 24 ଆୱାର ପର୍ଯ୍ୟନ୍ତ ଭ୍ୟାଲିଡ଼ ରହିବ। ନେକ୍ସଟ ଡେ ମୁଁ ଧର୍ମସ୍ଥଳା ପଳେଇଥିଲି। ତ ତା ବିଷୟରେ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.